ଆମେ ଏଠି ତିନି ଜଣ ଦେଖନ୍ତୁ କ'ଣ କରୁଛୁ। ଆଉ ଏଠି ମହୁ ଟିକେ ନେଇକି ଯିବୁ ବୋଲି ଠାକୁରଙ୍କ ପାଖକୁ, କିନ୍ତୁ ବୋଉ, ମୁଁ, ଦେଇ ଜମା ବି ଖୋଲି ପାରୁନୁ। ଆଉ ଏ ବାବୁଙ୍କୁ ଦେଖ, ତାଙ୍କର ଏତେ ବୁଦ୍ଧି, ବ୍ଲେଡ଼ରେ ଖୋଲୁଛନ୍ତି। ଆରେ ଏଇଟା ଖୋଲି ଯାଇଥାନ୍ତା, କାହିଁକିନା ମହୁଟା ବହୁତ ଦିନ ହେଲା ରହିଲାଣି, କିଛି ତ କାମରେ ଆସୁନି, ସେଥିପାଇଁ ଏବେ ଆମକୁ ଖୋଲିବାକୁ ପଡ଼ିଲା, କିନ୍ତୁ ଆମେ ଖୋଲି ପାଇଲୁନୁ। ଦେଖନ୍ତୁ ସେ କେମିତି ବ୍ଲେଡ଼ରେ ଖୋଲି ଦେଉଛନ୍ତି। ବୁଦ୍ଧି ମାନେ ବୁଦ୍ଧିକୁ ମାନିବାକୁ ପଡ଼ିବ। ତାପରେ ଆମେ ସେଠି ସବୁ ଭୋଗରାଗ ନେଇକି ମନ୍ଦିର ଗଲୁ। ଆଉ ଏଠି ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ସେଥିପାଇଁ ସେଠି ଟିକେ ଯାଇକି ଜୁହାର ହେଇକି ପଳେଇ ଆସିଲୁ। ତାପରେ ଆମ ଗାଁ ହନୁମାନ ମନ୍ଦିର ଗଲୁ। ସେଠୁ ଆସିକି ଆମେ ବାଟରେ ଯାଉଥିଲୁ ଶିବ ମନ୍ଦିର ପାଖକୁ। ଏ ବାବୁ ଦେଖନ୍ତୁ, ମାନେ ଗାଡ଼ିରେ ଯାଉଛନ୍ତି, ମୋର ଭିଡ଼ିଓ କରି କରି ଯାଉଛନ୍ତି। ତାପରେ ଆମେ ଏଠି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମନ୍ଦିର ପାଖକୁ ଦେଖିଲା ବେଳକୁ ଏତେ ଭିଡ଼, ମାନେ ମିନିମମ୍ ମୁଁ ଅଧଘଣ୍ଟେ କି ଘଣ୍ଟେ ଭଳିଆ ମୁଁ ସେ ମନ୍ଦିର ପାଖରେ ଛିଡ଼ା ହେଇଛି। କେମିତି ଏତେ ଭିଡ଼ରେ ଆମେ ଭୋଗରାଗ କେମିତି ଆସୁ? ପୁଣି ଏତେ ଜୋରେ ପବନ ଦେଉଛି, ମାନେ ଦୀପ ଲିଭି ଯାଉଛି। ଆଉ ଏଠି ଦେଖନ୍ତୁ ଆମେ ତିନି ଜଣ କେମିତି ବସି ପଡ଼ୁଛୁ ଦୀପ ପାଖରେ, ଯେମିତି ଦୀପ ନ ଲିଭୁ। ମୁଁ ଏଠି ଯେତେବେଳେ ଠାକୁରଙ୍କୁ ଦୀପ ଜାଳୁଥିଲି, ମାନେ ମୋ ଆଖି କ'ଣ ଭଲସେ ମୁଜିଥିଲି ନା, ମୁଁ ଟିକେ ଖୋଲୁଛି, କାଳେ ଦୀପଟା ଲିଭିଯିବ କି। ତାପରେ ଦେଇ ସେଠି ଭିତରେ ଭୋଗରାଗ କରୁଥିଲେ। ତାପରେ ଆମେ ପାଦୁକା ପାଇକି ପଳେଇ ଆସିଲୁ। ମୁଁ ଆଙ୍କୁ କହିଲି ମୋତେ ଟିକେ ଆରଡ଼ି ନେଇଯାଅ, ଆଉ ସିଏ ତ ଭିତରକୁ ଆସିଲେନି, ସେ ବାହାରେ ଛିଡ଼ା ଥିଲେ, ସେଥିପାଇଁ ମୋତେ ଏକା ଯିବାକୁ ପଡ଼ିଲା। ଏଠି ଆସି ଦେଖିଲା ବେଳକୁ ଏତେ ଭିଡ଼, ମାନେ ମୁଁ ଭିତର ଠାକୁର ଦର୍ଶନ ବି ସତରେ ମୁଁ କରିପାରିଲି, ସେଥିପାଇଁ ବାହାରୁ ବାହାରୁ ମୁଁ ଦର୍ଶନ କରିଦେଲି। ତାପରେ ଏଠି ବୋଉ କହିଥିଲେ ଘରକୁ କିଛି ଜିନିଷ ନେବାର ଥିଲା ଘର ପାଇଁ, ସେଥିପାଇଁ ମୁଁ ଏସବୁ ଏଠି କିଣି ଦେଉଥିଲି। ଆଉ ଏଇଟା ଖାସ୍ କରି ମୁଁ ଆଙ୍କ ପାଇଁ ନେଉଛି, ମୋତେ ସବୁବେଳେ କହୁଛନ୍ତି ଟିକେ ଘଷା ମୋଡ଼ା ଖାଇବେ ବୋଲି, ମାନେ ଯେମିତି ବୁଢ଼ା ହେଇଗଲେଣି, ମୋତେ ତାଙ୍କୁ ସବୁବେଳେ ଘଷି ସେଥିପାଇଁ ନେଇକି ଆସିଲି ସେଇଟାକୁ। ଘରକୁ ଆସି ଦେଖିଲା ବେଳକୁ ଏମାନେ ସମସ୍ତେ ମୋତେ ଦେଖା କରିବା ପାଇଁ ଆସିଥିଲେ, ତ ତାଙ୍କୁ ଦେଖା କରି ସାରିକି ମୁଁ ପଳେଇ ଆସିଲି ମନ୍ଦିର। ଏଠି ଦେଖନ୍ତୁ ମୁଁ ଏକା ବସିକି ଦୀପ ଜାଳୁଛି, କିନ୍ତୁ ଆପଣ ଭାଇ ଦେଖାଯାଉନାହାନ୍ତି। ମୁଁ ତାଙ୍କ ପାଇଁ ଏଠି ଓଷା କରୁଛି, ତ ତମେ ବି ମୋ ପାଇଁ ଓଷା କରିବା କଥା କି ନାହିଁ? ପୁଅ ପିଲା ପୁଣି କରୁଛନ୍ତି ନା ନାହିଁ? ସିଏ ଜମା ଆସିଲେନି ମୋ ପାଖରେ ବସି ଦୀପ ଜାଳିବା ପାଇଁ। ସିଏ ତ ଓଷା କନା, ଦୀପ ଜାଳିବେ। ଖାସ୍ କରି ମୋ ପୁଅମାନଙ୍କୁ କହୁଛି, କେଉଁମାନେ ଜାଗର ଓଷା କରୁଛନ୍ତି ମୋତେ ଟିକେ କମେଣ୍ଟରେ କହିବେ। ତାପରେ ଏଠି ଆମର ମହାଦୀପ ଉଠିବା ଆରମ୍ଭ ହେଇଯାଇଥିଲା। ଆରମ୍ଭ ବୋଲି କ'ଣ, ଆମେ 7ଟା ବେଳୁ ଯାଇ ବସିଛୁ, 12:30 ଟାଇମ୍ ଆସି ହେଲାଣି ମହାଦୀପ ଉଠିବ ବୋଲି। ଆପଣଙ୍କ ଭାଇ ମୋତେ 11ଟା ପର୍ଯ୍ୟନ୍ତ ଜଗିକି ବସିଲେ, ତାପରେ କହିଲେ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି। ଆଉ ଆପଣମାନଙ୍କ ଆଡ଼େ କେତେଟାରେ ମହାଦୀପ ଉଠିଲା ମୋତେ ଟିକେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।